ମୁଁ ସୁଧାଂଶୁ ମାଳିନୀ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଦାମବାଡ଼ି ନ୍ୟୁ କଲୋନୀର ସହକାରୀ ଶିକ୍ଷୟିତ୍ରୀ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ତୃତୀୟ ଶ୍ରେଣୀ ସାହିତ୍ୟ ବିଷୟକୁ ସ୍ୱାଗତ କରୁଛି। ଆଜି ଆମେ ସେହି ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ଥିବା ଭାସି ଯାଆ ମୋର କାଗଜ ଡଙ୍ଗା ବିଷୟ ପଢ଼ିବା। ପିଲାମାନେ, ତୁମେମାନେ ଜାଣିଛ ଯେ ବର୍ଷକ 12 ମାସ ଓ 6ଟି ଋତୁ। ମାସ ଗୁଡ଼ିକର ନାମ ହେଲା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ପ୍ରତି ଦୁଇଟି ମାସକୁ ଗୋଟିଏ ଋତୁ ହିସାବରେ ବର୍ଷକ 6ଟି ଋତୁରେ ବିଭକ୍ତ କରାଯାଇଛି। ସେହି ଋତୁଗୁଡ଼ିକର ନାମ ହେଲା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ସେଥିମଧ୍ୟରୁ ବର୍ଷା ଋତୁ ଅନ୍ୟତମ। ଆଷାଢ଼ ଓ ଶ୍ରାବଣ ଦୁଇଟି ମାସକୁ ବର୍ଷା ଋତୁ କୁହାଯାଏ। ଏହି ଋତୁଗୁଡ଼ିକ ଗୋଟିଏ ପରେ ଗୋଟିଏ ଧରାପୃଷ୍ଠକୁ ଆସିବାକୁ ଋତୁଚକ୍ର କୁହାଯାଏ। ଆଷାଢ଼ ଓ ଶ୍ରାବଣ ମାସରେ ପ୍ରବଳ ବର୍ଷା ହୁଏ। କବି ମଧୁସୂଦନ ରାଓଙ୍କ ଭାଷାରେ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ଏହି ବର୍ଷା ଋତୁରେ ଆକାଶରେ କଳାହାଣ୍ଡିଆ ମେଘ ଭାସି ବୁଲେ। ବିଜୁଳି ଘଡ଼ଘଡ଼ି ଶବ୍ଦରେ ପୃଥିବୀ କମ୍ପି ଉଠେ। ମୂଷଳ ଧାରାରେ ବର୍ଷା ହୁଏ। ଏହାଦ୍ୱାରା ନଈ, ନାଳ, ପୋଖରୀ ଜଳପୂର୍ଣ୍ଣ ହୋଇଥାଏ। ବେଙ୍ଗମାନେ ବର୍ଷା ଆସିବା ଦେଖି ପୋଖରୀ କୂଳରେ ବସି ରଡ଼ି କରନ୍ତି। ସନ୍ଧ୍ୟା ସମୟରେ ଜୁଳୁଜୁଳିଆ ପୋକ ବୁଲନ୍ତି। ପିଲାମାନେ, ଏହିପରି ଏକ ମାସ ହେଉଛି କାର୍ତ୍ତିକ ମାସ। ଏହି ମାସରେ ଆମର ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଦୂର ଦେଶକୁ ଯାଉଥିଲେ। ତାଙ୍କର ସ୍ମୃତି ସ୍ୱରୂପ କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରତି ଓଡ଼ିଆମାନେ ନଦୀ, ପୋଖରୀ ଓ ସମୁଦ୍ରରେ ଡଙ୍ଗା ଭସାଇ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଥାନ୍ତି। ପିଲାମାନେ, ଆଉ ମଧ୍ୟ ଏହି ମାସରେ ଓଡ଼ିଆ ପୁଅମାନେ କାଗଜ ଓ ସୋଲରେ ଡଙ୍ଗା ତିଆରି କରି ସେଥିରେ ପାନ ଗୁଆ ଥୋଇ ଧୂପଦୀପ ବନ୍ଦାଣ କରିଥାନ୍ତି। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର କହିଥାନ୍ତି। ଏବେ ସମୟ ବଦଳିଗଲାଣି। ଆଉ ପୁରୁଣା କାଳର ବୋଇତରେ ବାଣିଜ୍ୟ କାରବାର ହେଉନି। ଏବେ ଦେଶରୁ ଦେଶ ମଧ୍ୟରେ ବଡ଼ ବଡ଼ ଜାହାଜ ମାଧ୍ୟମରେ ବାଣିଜ୍ୟ କାରବାର ହେଉଛି। ଆଗେ ଲୋକମାନେ ଦୂର ବିଦେଶକୁ ବଡ଼ ବଡ଼ ଜାହାଜ ମାଧ୍ୟମରେ ଜାଭା, ସୁମାତ୍ରା, ବାଲି, ବୋର୍ନିଓ ଆଦି ଦ୍ୱୀପକୁ ଯାଇ ବେପାର ବାଣିଜ୍ୟ କରୁଥିଲେ। ବର୍ତ୍ତମାନ ସମୟ ବଦଳି ଯାଇଛି। ବିଭିନ୍ନ ବନ୍ଦରମାନ ପ୍ରତିଷ୍ଠା କରାଯାଇ ଦୂର ଦେଶ ସହିତ ବେପାର ବାଣିଜ୍ୟ କରାଯାଉଛି। ସେଥିମଧ୍ୟରୁ ପାରାଦ୍ୱୀପ ବନ୍ଦର ଅନ୍ୟତମ। ଏହା ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଏଠି ଦୂର ବିଦେଶରୁ ବଡ଼ ବଡ଼ ଜାହାଜ ମାଧ୍ୟମରେ ଜିନିଷ ଗୁଡ଼ିକର ଆମଦାନୀ ରପ୍ତାନି କରାଯାଉଛି। ପିଲାମାନେ, ତୁମେ ଜାଣିଛ ଯେ ବିଶ୍ୱର ସବୁଠାରୁ ଗଭୀରତମ ବନ୍ଦର ହେଉଛି ପାରାଦ୍ୱୀପ, ଯାହାକି ଆମ ରାଜ୍ୟ ଓ ଦେଶ ପାଇଁ ଗୌରବର ବିଷୟ। ଏହା ଆମ ଭାରତର ଅଷ୍ଟମ ବନ୍ଦର। ଏହାକୁ 1962 ମସିହା ଜାନୁଆରୀ ମାସ 3 ତାରିଖ ଦିନ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଶୁଭ ଦେଇଥିଲେ। ଏଣୁ ଏବେ ମଧ୍ୟ ପାରାଦ୍ୱୀପ ବନ୍ଦରରେ ଜବାହରଲାଲ ନେହେରୁଙ୍କ ନାମରେ ଏକ ବଙ୍ଗଳା ଅଛି। ତାହେଲେ ପିଲାମାନେ, ମୁଁ ଏଇ କବିତାକୁ ଏବେ ଆବୃତ୍ତି କରୁଛି। ତେଣୁ ଏହାକୁ ମନ ଦେଇକି ଶୁଣିବା ପୂର୍ବରୁ ସେ କବିତା ସମ୍ପର୍କରେ କେଇ ପଦ କଥା କହୁଛି, ଏହାକୁ ଶୁଣ। ପିଲାମାନେ, ବର୍ଷା ଋତୁରେ ଝିପିଝିପି ବର୍ଷା ସାଙ୍ଗକୁ ସୁଲୁସୁଲିଆ ପବନ ବହୁଥାଏ। ଆକାଶରେ ବିଜୁଳି ଚମକୁଥାଏ, ଘଡ଼ଘଡ଼ି ମାରୁଥାଏ। ଘର ଓଳି ତଳେ ବର୍ଷା ପାଣି ବହି ଯାଉଥାଏ। ସେଥିରେ ବହୁ ପାଣି ଫୋଟକା ଫୁଟି ଭାସି ଯାଉଥାଏ। ସେଇ ବର୍ଷା ପାଣି ସୁଅରେ ପିଲାଟିଏ ତାର କାଗଜ ଡଙ୍ଗାଟିକୁ ଭସାଇ ଦେଉଥାଏ। ତାର କାଗଜ ଡଙ୍ଗାଟିକୁ ବିଜୁଳି ଘଡ଼ଘଡ଼ି ଓ ମେଘକୁ ନ ଡରିବା ପାଇଁ କହି ହସି ହସି ବିଦାୟ ଦେଉଥାଏ। ଅତୀତରେ ଓଡ଼ିଶାର ସାଧବ ପୁଅମାନେ ବୋଇତରେ ଦରିଆ ପାରି ଦୂର ବିଦେଶକୁ ବଣିଜ କରିବାକୁ ଯାଉଥିଲେ। କାର୍ତ୍ତିକ ମାସରେ ସେମାନେ ଯାତ୍ରା ଆରମ୍ଭ କରୁଥିଲେ। ସମୁଦ୍ରରେ ବୋଇତ ନେଇ ଗଲାବେଳେ ସେମାନେ ଝଡ଼ ବର୍ଷାକୁ ଖାତିରି କରୁନଥିଲେ।
ବ୍ୟବସାୟ ସାରି ବୋଇତରେ ଧନରତ୍ନ ବୋଝେଇ କରି ଆଷାଢ଼ ମାସରେ ଫେରି ଆସୁଥିଲେ। ଝିଅ ବୋହୂମାନେ ବୋଇତ ମଙ୍ଗରେ ନାରିକେଳ ଜଳ ଢାଳି ଓ ଦୀପ ଜାଳି ବନ୍ଦାଉଥିଲେ। ସେ ଯୁଗ ଆଜି ଆଉ ନାହିଁ। ଏବେ ନୂଆ ଯୁଗ ଆସିଛି। ପାରାଦ୍ୱୀପରେ ବନ୍ଦର ତିଆରି ହୋଇଛି। ପାରାଦ୍ୱୀପ ମୁହାଣରୁ ଜାହାଜ ବାହାରି ସମୁଦ୍ରରେ ଦୂର ଦେଶକୁ ବାଣିଜ୍ୟ ପାଇଁ ଯାଉଛି। ଓଡ଼ିଶା ଏହି ବନ୍ଦର ଯୋଗୁଁ ଧନଶାଳୀ ହୋଇଛି। ଓଡ଼ିଶାର ନୌବାଣିଜ୍ୟ କଥା ପିଲାଟିର ମନକୁ ଆସୁଛି। ସେ ହସି ହସି ତାର କାଗଜ ଡଙ୍ଗାକୁ ବିଦାୟ ଦେଉଛି। ତାହେଲେ ପିଲାମାନେ, ମୁଁ ସେ ସମ୍ପର୍କରେ ଏବେ ଭାସିଯା ମୋର କାଗଜ ଡଙ୍ଗା କବିତାଟି ଆବୃତ୍ତି କରୁଛି। ଏହାକୁ ମନ ଦେଇକି ଶୁଣ। ପବନ ବହୁଛି ଝିପି ଝିପି ମେଘ ବରଷଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରି, ଫୁଟି ଭାସିଯାଏ ପାଣିରେ ଫୋଟକା ଅସୁମାରି। ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି, ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ହସି ହସି। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର, ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ବୋଇତରେ ଭରି ଧନ ଦୌଲତ ହୋଇ ଖୁସି, ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତୋତେ ମୁହିଁ ଏବେ ହସି ହସି। ଏଇ ହାତେ ତୋତେ ଗଢ଼ିଛି ମୁଁ କେତେ ଭରସାରେ, ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ। ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା, ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ପିଲାମାନେ, ତୁମେମାନେ କବିତାଟି ଶୁଣିଲ। ଏଇ କବିତାଟି ଶୁଣି ବାରମ୍ବାର ଆବୃତ୍ତି କରିବ, ଏଗୁଡ଼ିକୁ ମନେ ରଖିବ। ଧନ୍ୟବାଦ।